ବିଧାନସଭା ନିର୍ବାଚନକୁ ନେଇ ମାହୋଲ ସରଗରମ ଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ବଡ଼ ଝଟକା ଲାଗିଛି। ବେଆଇନ ବାଲି ଖନନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟମନ୍ତ୍ରୀଙ୍କ ପୁତୁରା ଭୂପିନ୍ଦର ସିଂ ହନିଙ୍କୁ ଗିରଫ କରିଛି। ଇଡିର ଅଧିକାରୀମାନେ ମୋହାଲିରେ ଥିବା ହନିଙ୍କ ହିମଲ୍ୟାଣ୍ଡ ସୋସାଇଟି ଫ୍ଲାଟ୍ରେ ପହଞ୍ଚିଥିଲେ। ଏହାପରେ ମାରାଥନ ଜେରା ଆରମ୍ଭ କରାଯାଇଥିଲା। ଗତକାଲି ଦିନ ତମାମ ଜେରା କରାଯିବା ପରେ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରି ଜଳନ୍ଧରରେ ଥିବା ଇଡି ଅଫିସକୁ ନିଆଯାଇଛି। ଏହା ପୂର୍ବରୁ ଗତ ସପ୍ତାହରେ ଇଡି ହନିଙ୍କ ଫ୍ଲାଟ୍ରେ ରେଡ୍ କରିଥିଲା। ଏହି ସମୟରେ 10 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। ଅଧିକ ଖୋଳତାଡ଼ କରିବା ପରେ ଶେଷରେ ତାଙ୍କୁ ଗିରଫ କରାଯାଇଥିଲା। ଏସବୁ ଭିତରେ ନିର୍ବାଚନ ପୂର୍ବରୁ ଏହି ଗିରଫଦାରୀ ରାଜନୈତିକ ଉଷ୍ଣତାକୁ ଆହୁରି ବଢ଼ାଇ ଦେଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଅସୁବିଧାରେ ପକାଇବା ପାଇଁ କଂଗ୍ରେସ ନେତା ଅଭିଯୋଗ କରିଛନ୍ତି।
देखिए, ये पॉलिटिकल अरेस्ट है और इलेक्शन में डराने के लिए और दबाव और तंग करने के लिए ये चीजें कर रहे हैं। अगर किसी को किसी के ऊपर एक्शन लेना चाहिए था, 4 महीने, 5 महीने, आज एक दिन में तो कुछ नहीं होगा ना। तो ये पर्पजली कर रहे हैं, डिमोरलाइज करने के लिए कर रहे हैं। वो भी एक चन्नी शेड्यूल कास्ट का चीफ मिनिस्टर है, उसको तंग करना और उसको डिमोरलाइज करना, ये उनका उद्देश्य है।
କଂଗ୍ରେସ 2 ଦିନ ଭିତରେ ପଞ୍ଜାବ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଥିବା ବେଳେ ତା ପୂର୍ବରୁ ଏହି ଗିରଫଦାରୀ ପୁରା ମାହୋଲକୁ ଗରମ କରିଦେଇଛି। ଆଉ ଏହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦୌଡ଼ରେ ଚନ୍ନି ସବୁଠାରୁ ଆଗରେ ଅଛନ୍ତି। ଏଭଳି ସ୍ଥିତିରେ ଇଡି ତାଙ୍କ ପୁତୁରାଙ୍କୁ ଗିରଫ କରିବା ନୂଆ ଟ୍ୱିଷ୍ଟ ଆଣିଛି। Bureau report, Odisha Reporter.